ସାବିତ୍ରୀରେ ହବି ଦେଇଦେଲେ ସରପ୍ରାଇଜ୍। I no, ସମସ୍ତେ ସାବିତ୍ରୀ ପାଇଁ ବହୁତ ଜୋରସୋରରେ ସପିଂ କରୁଥିବେ। ଇଭେନ୍ ମୁଁ ଆଉ ମୋ ନଣନ୍ଦ ଆଉ ମୋ ହବି, ଆମେ ସମସ୍ତେ ମିଶି ବାହାରି ପଡ଼ିଥିଲୁ ସାବିତ୍ରୀ ପାଇଁ ସପିଂ କରିବାକୁ। ପ୍ରଥମେ ଆମେ ଯାଇ ପହଞ୍ଚି ଯାଇଥିଲୁ ୟୋଗେଶ ଟେକ୍ସଟାଇଲରେ, କାରଣ ସେଠି ବହୁତ ଭଲ ଭଲ କଲେକ୍ସନ୍ ମିଳେ ଆଉ ସେ ବି ପୁଣି ମାନେ ହୋଲସେଲ୍ ପ୍ରାଇସ୍ରେ ମିଳେ ବୋଲି ମୁଁ ଶୁଣିଥିଲି। ତ ଆମେ ସମସ୍ତେ ମିଶି ଯାଇ ସେଠି ଯାଇ ପହଞ୍ଚି ଯାଇଥିଲୁ ଆଉ ମୁଁ କିଛିଟା ସମ୍ବଲପୁରୀ କଲେକ୍ସନ୍ ଦେଖିଥିଲି। ତାପରେ ଏଠି ଦିଦି ତାଙ୍କ ପାଇଁ ବି କିଛିଟା କଲେକ୍ସନ୍ ଦେଖିଥିଲେ। ବହୁତ ସାରା ଶାଢ଼ୀ ଦେଖିଲା ପରେ ଦୁଇଟା ଶାଢ଼ୀ ସେ ଚଏସ୍ କରିଥିଲେ ଆଉ କଲର୍ରେ ବହୁତ କନଫ୍ୟୁଜ୍ ହେଇଥିଲେ। ତ ମୁଁ ତାଙ୍କୁ ହେଲ୍ପ କରିଦେଇଥିଲି ମାନେ କଲର୍ ସିଲେକ୍ଟ କରିବାରେ। ତାପରେ ମୁଁ ମୋ ପାଇଁ ଶାଢ଼ୀ ଦେଖିଥିଲି, ବହୁତ ସାରା ଶାଢ଼ୀ ଦେଖିଥିଲି। ବହୁତ ସାରା ଶାଢ଼ୀ ଭିତରୁ ମାନେ କିଛିଟା ଶାଢ଼ୀ ମୁଁ ସିଲେକ୍ଟ କରିଥିଲି, କିନ୍ତୁ ସେଦିନ ମୁଁ ଆଣିନଥିଲି, ବାସ୍ ସିଲେକ୍ଟ କରି ପଳେଇ ଆସିଥିଲି। କେଉଁ ଶାଢ଼ୀ ସିଲେକ୍ଟ କରିକି ଆଣିଲି, ସେଇଟା ଆପଣ ସାବିତ୍ରୀ ବ୍ଲଗ୍ରେ ହିଁ ଦେଖିପାରିବେ। ତାପରେ ଆମେ ଦିଦିଙ୍କ ପାଇଁ ଶାଢ଼ୀ କିଣିକି ରିଟର୍ନ କରିଥିଲୁ। ଦୋକାନରୁ ବାହାରୁ ବାହାରୁ ପିଲାମାନଙ୍କ ନଜର ପଡ଼ିଯାଇଥିଲା ଜମ୍ପିଂ ବେଲୁନ୍ ଉପରେ। ଆଉ ଯେତେବେଳେ ଜମ୍ପିଂ ବେଲୁନ୍ ଉପରେ ନଜର ପଡ଼ିଲା, ସେ ଛାଡ଼ିବେ କି? ସେଠି ସେ ଧୁମ୍ ମସ୍ତି କରିଥିଲେ। ତା ପାଖରେ ବହୁତ ହି ବଢ଼ିଆ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା। ତ ଆମେ ସେଠି ଦୋସା ମଗେଇ ସମସ୍ତେ ଡିନର କରିଥିଲୁ। ଡିନର କରିସାରିଲା ପରେ ରିଟର୍ନ କରିଥିଲୁ ଘରକୁ। ନେକ୍ସଟ ଡେ ମୁଁ ପୁଣି ବାହାରି ପଡ଼ିଥିଲି ସପିଂ କରିବାକୁ। ମାନେ ଯେଉଁ ସବୁ ଶାଢ଼ୀ ମୁଁ ସିଲେକ୍ଟ କରିକି ଆସିଥିଲି, ତା ଭିତରୁ ବହୁତ କଷ୍ଟରେ ଗୋଟେ ଶାଢ଼ୀ ସିଲେକ୍ଟ କରିକି ଆଣିଥିଲି। ତାପରେ ଆମେ ପଳେଇ ଯାଇଥିଲୁ ଟ୍ରେଣ୍ଡ, କାରଣ ହବିଙ୍କର ଡ୍ରେସ୍ କିଣିବାର ଥିଲା। ଟ୍ରେଣ୍ଡରୁ ଡ୍ରେସ୍ କିଣିକି ତାପରେ ମୁଁ ପଳେଇ ଯାଇଥିଲି ମ୍ୟାଚିଂ ଚୁଡ଼ି ସେଣ୍ଟର, ଯେଉଁଠିକି ମାନେ ମୋ ପାଇଁ ଆଉ ନଣନ୍ଦଙ୍କ ପାଇଁ ମ୍ୟାଚିଂ ଚୁଡ଼ି ମୁଁ ଆଣିଥିଲି। ତାପରେ ହବି ମୋତେ ନେଇଯାଇଥିଲେ ଗୋଲ୍ଡ ସପ୍କୁ। କହିଥିଲେ, ଆ ଭିତରୁ ଗୋଟେ ପାଉଚ୍ ସିଲେକ୍ଟ କର, ଏଇଟା ହେଉଛି ତମର ସାବିତ୍ରୀ ଗିଫ୍ଟ। ମୁଁ ବହୁତ ଖୁସି ହେଇଥିଲି, ଦୁଇଟା ପାଉଚ୍ ସିଲେକ୍ଟ କରିଥିଲି। ଆଉ ସେକେଣ୍ଡ ଗିଫ୍ଟ ବିଷୟ ତ ମୁଁ କେବେ ବି ଭାବିନଥିଲି। ଏମିତି ସରୁ ଚେନ୍ ସହିତ ଛୋଟ ଲକେଟ୍ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ମାନେ ପାଖାପାଖି ବହୁତ ଦିନ ହେଇଯିବ, ମାନେ ୱାନ୍ ଇୟର୍ ହେଇଯିବ ମୁଁ କହିଥିଲି, କହିକି ନିଜେ ହିଁ ଭୁଲି ଯାଇଥିଲି। ସେ ଏ କଥାକୁ ମନେ ରଖିକି ମାନେ ଏତେ ଭଲ ଦିନରେ ଗିଫ୍ଟ ଦେବେ ବୋଲି ମୁଁ କେବେ ବି ଭାବିନଥିଲି।